ଜିଲ୍ଲାରେ କେମିତି ଅଛି ବିଜେଡି ସଂଗଠନ? ରାଜ୍ୟବାସୀ ଦେଇଥିବା ଦାୟିତ୍ୱ କେତେ ପାଳନ କରୁଛନ୍ତି ନେତା? ଲୋକଙ୍କ ସହ ଯୋଡ଼ି ହୋଇ ଅଛନ୍ତି ତ କର୍ମୀ? ରାଜ୍ୟ ସରକାରଙ୍କ କାମ ଉପରେ ରହିଛି ତ ନଜର? ଶଙ୍ଖ ଭବନରେ ବରଗଡ଼ ଏବଂ ବୌଦ୍ଧ ଜିଲ୍ଲାର ସାଂଗଠନିକ କର୍ମକର୍ତ୍ତା ସମ୍ମିଳନୀରେ ଯୋଗଦେଇ ଏ ସମ୍ପର୍କରେ ୱାନ୍ ଟୁ ୱାନ୍ କଥା ହୋଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରାୟ ଘଣ୍ଟାଏ ଧରି ଆଲୋଚନାରେ ସଂଗଠନକୁ ମଜବୁତ କରିବା ଏବଂ ଲୋକଙ୍କ ସହ ଯୋଡ଼ି ହୋଇ ରହିବାକୁ ଦେଇଛନ୍ତି ଗୁରୁମନ୍ତ୍ର। ବିଜେପିର ପ୍ରତାରଣା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ଓ ସରକାରର ତ୍ରୁଟି ସାମ୍ନାକୁ ଆଣି ଚାପ ପକାଇବାକୁ ପରାମର୍ଶ ଦେଇଛନ୍ତି। ନବୀନଙ୍କ ମନ୍ତ୍ର ପରେ ଆକ୍ସନ ମୋଡରେ ବରଗଡ଼ ବିଜେଡି। 3100 ଟଙ୍କାକୁ ଧାନର ଏମ୍ଏସ୍ପି ବୃଦ୍ଧି, 300 ୟୁନିଟ୍ ମାଗଣା ବିଜୁଳିକୁ ନେଇ ବିଜେପି ସରକାରର ପ୍ରତାରଣା ବିରୋଧରେ ଖୁବ୍ ଶୀଘ୍ର ଆନ୍ଦୋଳନକୁ ଓହ୍ଲାଇବ ଦଳ। ଆଗାମୀ ଦିନରେ ମନ୍ତ୍ରୀମାନଙ୍କୁ କଡ଼ା ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି ନେତା।
ସୁଭଦ୍ରା ଯୋଜନା ହେଉ, 300 ୟୁନିଟ୍ ବିଜୁଳି କଥା ହେଉ, 3100 ଟଙ୍କା ବିନା କଟନୀ ଛଟନୀରେ କ୍ୱିଣ୍ଟାଲ ପିଛା ଧାନ ଏମ୍ଏସ୍ପି ଦେବା କଥା ହେଉ, 1000 ଟଙ୍କା 18 ବର୍ଷରୁ 60 ବର୍ଷ ମହିଳାଙ୍କୁ ଦେବା କଥା ହେଉ, 3000 ଟଙ୍କା ଭତ୍ତା ଦେବା କଥା ହେଉ, ଯାହା ଯାହା ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ତାହା ଆଜି ମିଛ ପ୍ରମାଣିତ ହେବାକୁ ଯାଉଛି। ଏବଂ ସେଇଥିପାଇଁ ବିଜୁ ଜନତା ଦଳ ବରଗଡ଼ ଜିଲ୍ଲାରେ ଦୁର୍ବାର ଆନ୍ଦୋଳନ କରିବ।
ତ ଆଗାମୀ ଦିନରେ ଆମର ପଞ୍ଚାୟତ ସ୍ତରୀୟ ହଉ, ଡିଷ୍ଟ୍ରିକ୍ଟ ଜିଲ୍ଲା ପରିଷଦ ହଉ, ସବୁ ସେଇଟା ଆମେ ସମସ୍ତଙ୍କ ଦୃଢ଼ ସଂକଳ୍ପ ଆଜି ନେଇଛୁ। ସମସ୍ତଙ୍କ ମାନେ ବିଜୁ ଜନତା ଦଳ ସମସ୍ତ କର୍ମୀ ଭାଇ ଭଉଣୀ ମିଶିକିରି ଏଇ ବିଜୁ ଜନତା ସିଟ୍କୁ ଆଉ ପୁଣି ଥରେ ଆଗାମୀ ଦିନରେ ଏକତା ହିଁ ବଳ, ଏକଜୁଟର ମୂଳ ମନ୍ତ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମକୁ ଦେଇଯାଇଛନ୍ତି। ଆଉ ନିଶ୍ଚିତ ଭାବରେ ଲୋକଙ୍କର ସେବା କରିବୁ ଆଉ ଆଗାମୀ ଦିନରେ ବିଜୁ ଜନତା ଦଳକୁ ପୁଣି ଥରେ।
ବିଜେପି ଭ୍ରଷ୍ଟାଚାର ବିରୋଧରେ ଲଢ଼େଇ ପାଇଁ ଅଣ୍ଟା ଭିଡ଼ିଛି ବୌଦ୍ଧ ବିଜେଡି। ବରିଷ୍ଠ ନେତା ପ୍ରଦୀପ ଅମାତ କହିଛନ୍ତି, ଜୁନ୍ 4 ତାରିଖ ପରେ ଆଉ ସ୍ୱଚ୍ଛ ଓ ନିର୍ମଳ ଶାସନ ଦେଖିବାକୁ ମିଳୁନି। ସବୁଠି ଚାଲୁଛି ବିଜେପି କର୍ମୀଙ୍କ ଗୁଣ୍ଡାରାଜ। ଏଭଳି ସ୍ଥିତିକୁ ଲୋକେ ଅନୁଭବ କଲେଣି। ଆଗାମୀ ଦିନରେ ଲଢ଼େଇ ହେବ। ବୌଦ୍ଧ ଜିଲ୍ଲାରେ ଦଳ କିପରି ସୁଦୃଢ଼ ହେବ ଏବଂ ସରକାରଙ୍କ ଦୁର୍ନୀତିକୁ ଲୋକଲୋଚନକୁ ଅଣାଯିବ, ସେ ନେଇ ବିଜେଡି ନେତା ଓ କର୍ମୀମାନେ ସଂଗଠିତ ହୋଇ କାମ କରିବେ।
ଆଜି ବିଜେପି ସରକାର ଆଜି ଦୁର୍ନୀତିରେ ବୁଡ଼ି ରହିଛି। ବ୍ଲକ ଠାରୁ ଆରମ୍ଭ କରି ଆପଣଙ୍କର ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ, ସେ PW ହଉ, RD ହଉ, ଇରିଗେସନ୍ ହଉ, ସବୁଠି ଆଜି ବିଜେପିର କର୍ମୀମାନଙ୍କର କର୍ମୀରାଜ ଚାଲିଛି। ଆଜି ସମୟ ଆସିଛି ଯାହା କର୍ମୀ କହନ୍ତି ଯେ ନବୀନ ପଟ୍ଟନାୟକ ପୁନରାୟ ଯଦି ଓଡ଼ିଶାରେ ଓଡ଼ିଶାର ଶାସନ ଭାର ଗ୍ରହଣ ନ କରନ୍ତି, ତାହେଲେ ଓଡ଼ିଶାବାସୀ କେବେ ବି ନ୍ୟାୟ ପାଇପାରିବେ।
ସଂଗଠନ ବିଜୁ ଜନତା ଦଳର ଜନସାଧାରଣଙ୍କ ଆଶାର ଦଳ, ଓଡ଼ିଶାବାସୀଙ୍କର ଆଶାର ଦଳ। ନିର୍ବାଚନରେ ଯଦି ବା ଆମେ ଭୋଟ ସଂଖ୍ୟା ଦୃଷ୍ଟିରୁ ବି ପାଇଛେ, ପ୍ରାୟ ପାଖାପାଖି ଭୋଟ ପାଇଛେ ଏବଂ ଯେଉଁଠି ଯାହା ତ୍ରୁଟି ଅଛି ତାକୁ ଆମେ ଲୋକଙ୍କ ସେବା ପାଇଁ ଯାହା ଆମ ସଭାପତିଙ୍କ ଆହ୍ୱାନ ଦେଲେ ନବୀନ ବାବୁ, ଯେ ଲୋକଙ୍କ ସେବା ପାଇଁ ଉତ୍ସର୍ଗୀକୃତ ଭାବରେ ଆମେ କାମ ଗୁଡ଼ିକ କରିବା ଏବଂ ଯେଉଁଠି ଅନ୍ୟାୟ ଅତ୍ୟାଚାର ତାକୁ ପ୍ରତିରୋଧ କରିବା। କିନ୍ତୁ ଲୋକଙ୍କର କାମ କିଭଳି ଭାବରେ ଲୋକଙ୍କ ସେବା ଓଡ଼ିଶାବାସୀଙ୍କ ପାଇଁ ଯେଉଁଥିପାଇଁ ଲୋକ ଭଲ ପାଉଛନ୍ତି ତାକୁ ଆମେ ବରକରାର ରଖିବା, ଆମ ସାଙ୍ଗଠନିକ ଶକ୍ତିକି ସୁଦୃଢ଼।
ନିର୍ବାଚନ ପରେ ବିଜେଡି ସୁପ୍ରିମୋ ବିଭିନ୍ନ ଜିଲ୍ଲାର ସାଂଗଠନିକ ସ୍ଥିତି ନେଇ ନେତା ଓ କର୍ମୀଙ୍କ ସହ ଆଲୋଚନା କରୁଛନ୍ତି। ନବୀନଙ୍କ ଆଲୋଚନା ପରେ ତୃଣମୂଳ ସ୍ତରର କର୍ମୀ ଓ ନେତାଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।